ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ରହିଛି ସରଗରମ। ପ୍ରାର୍ଥୀମାନଙ୍କୁ ନେଇ ଚାଲିଛି ଅଙ୍କକଷା। ଗାଁଠୁ ସହର, ନେତାଠାରୁ ମନ୍ତ୍ରୀ ସମସ୍ତେ ବ୍ୟସ୍ତ। ଏଭଳି ସମୟରେ ଏକ ଅଜବ ଧରଣର ପୋଷ୍ଟର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଗ୍ରାମ ପଞ୍ଚାୟତ ସ୍ଥିତ ପାଲସାପଡ଼ା ଗ୍ରାମରେ। ଗ୍ରାମର ମୀନା ଜଗତ ନାମକ ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏହି ମହିଳା ଜଣକ ସକାଳ ପ୍ରାୟ 6 ଘଣ୍ଟା ସମୟରେ ଉଠିବା ବେଳକୁ କାନ୍ଥରେ ନାଲି ରଙ୍ଗର ଏକ ପୋଷ୍ଟର ଦେଖିବାକୁ ପାଇ ନିଜ ସ୍ୱାମୀକୁ ଜଣାଇଥିଲେ। ପୋଷ୍ଟରରେ 30,000 ଟଙ୍କା ଦେବାକୁ କୁହାଯାଇଛି। ଟଙ୍କା ନଦେଲେ ପୁଅକୁ ଉଠାଇ ନେଇଯିବାକୁ ପୋଷ୍ଟରରେ ଲେଖାଯାଇଛି। ତେବେ ଏହି ପୋଷ୍ଟର କାହାର ବୋଲି ଚର୍ଚ୍ଚା ଜୋର ଧରିଛି। ପୋଷ୍ଟରକୁ ନେଇ ରାଜନୀତି ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉନାହିଁ ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ପୋଷ୍ଟରରେ ଲାଲ ସଲାମ ବୋଲି ଲେଖାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସିନାପାଲି ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଏଠାରେ ସଦା ସର୍ବଦା ଲୋକମାନଙ୍କ ଗହଳି ସାଙ୍ଗକୁ ଚଳପ୍ରଚଳ ହୋଇଥାଏ। କିନ୍ତୁ କେଉଁ ସମୟରେ ଏଭଳି ପୋଷ୍ଟର ଲଗାଇ ଚାଲିଗଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି।
ଚିଠି ଆସିଥିଲା ମାଓବାଦୀରୁ, ଲାଲ ସଲାମ ଲେଖା ହେଇଛି ସେଥିରେ। ସେଥିରେ ଚିଠି ଲେଖା ହେଇଛି ଯେ 30,000 ଟଙ୍କା ଦେବୁ, ନହେଲେ ତୋର ଛୁଆକେ ନେଇଯିବୁ ବୋଲି କହୁଛନ୍। ସେଥିନେ ସେ ତାଙ୍କର ୱାଇଫ୍ ଅଛେ, ଗୁଡ଼ାଲ ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ ଏବେ ନମିନେସନ୍ କରିଛନ୍ କାଲି। ସେଥିଲାଗି ଆମେ ଟିକେ ଚାହୁଁଛେ ପୁଲିସ୍ ପ୍ରୋଟେକ୍ସନ୍ ଟିକେ ମିଳିଲେ ଆମ ଗାଁ ସରପଞ୍ଚ ଟିକେ ଭଲ ହେତା ଆମକୁ।
ପଞ୍ଚାୟତ ଗୋଡ଼ାଲା। ମୁଇଁ କାଲି ସରପଞ୍ଚ ପ୍ରାର୍ଥୀ ନେ ମୋର୍ ସ୍ତ୍ରୀକେ ଷ୍ଟାଣ୍ଡ କରିଛେଁ। ଆର୍ ସେଦିନ ରାତିରେ ଏକା ଜଣେ କିଏ ଜଣେ ଆସିକରି ମୋର୍ ଘର ଦ୍ୱାରେ ଚିଠି ଖଣ୍ଡେ ପଠାଇ ଦେଇଛେ। ସେ ଚିଠିରେ ଲେଖା ହେଇଛେ ଯେ ତମେ 30,000 ଟଙ୍କା ନେଇଦେଲେ ବେଲେ ତମର ଛୁଆକେ ଆମେ କିଡ଼ନାପ୍ କରିକି ନେଇଯିବୁ ବୋଲି, ଆର୍ ଲେଖିଛେ ଲାଲ ସଲାମ ବୋଲିକିନା।
କାଣା ଚାହୁଁଛ ଏବେ?
ମୁଇଁ ସେଥିର୍ଲାଗି ପ୍ରଶାସନକେ ଚାହୁଁଛେ, ମୋର୍ ପ୍ରତି କିଛି ଗୋଟେ ଦୃଷ୍ଟି ଦେଇକରି ତାର ତଦନ୍ତ ନିଆଯାଉ।
ଏନେଇ ସିନାପାଲି ଥାନାରେ ଅଭିଯୋଗ ପରେ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ପୋଷ୍ଟର କେଉଁ ଉଦ୍ଦେଶ୍ୟରେ ଲଗାଯାଇଛି, ତଦନ୍ତ ପରେ ପ୍ରକୃତ ରହସ୍ୟ ଜାଣିବାକୁ ମିଳିବ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ପ୍ରାର୍ଥୀଙ୍କ ସ୍ୱାମୀ ଏହା ମାଓବାଦୀର କାମ ନୁହେଁ, ବରଂ କିଛି ଖଳ ପ୍ରକୃତିର ଲୋକମାନଙ୍କ କାମ ବୋଲି ପ୍ରକାଶ କରିଛନ୍ତି। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।